ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ କେମିତି ଆମ ଘରର ଠାକୁରଙ୍କୁ ଆଉ ଥରେ ପେଣ୍ଟ କରାଯାଉଥିଲା, କାହିଁକିନା ସେଗୁଡ଼ା ସବୁ ନଷ୍ଟ ହେଇଯାଇଥିଲା। ଆଉ ଆମେ ଯେଉଁଠୁ ମୂର୍ତ୍ତି କିଣିକି ଆଣିଥିଲୁ, ସେ ବୋଧେ ଆମକୁ ଠକି ଦେଇଥିଲେ, କାହିଁକିନା ଯେତେବେଳେ ଆମେ ତାକୁ ଆଣିକି ଆଉ ଥରେ ପେଣ୍ଟ କରିବୁ ବୋଲି ଚିନ୍ତା କଲୁ ଆଉ କଲର୍ କରିବାକୁ ଚେଷ୍ଟା କଲୁ, ଆମେ ଜାଣିବାକୁ ପାଇଲୁ ଯେ କାଠ ଉପରେ ଆକ୍ଚୁଆଲି କଲର୍ଟା ହେଇନଥିଲା, କଲର୍ଟା ହେଇଥିଲା କାଗଜ ଉପରେ। ସେମାନେ କ'ଣ କରିଥିଲେ ନା କାଠ, ଆଉ ଯେଉଁଟାକି ନିମ୍ବ କାଠ ବି ନୁହେଁ, ନର୍ମାଲ ବୋଧେ ସେ ଆକାଶିଆ କି ଆଉ କେଉଁ କାଠ ହେଇଥିବ, ସେ କାଠରେ ମୂର୍ତ୍ତିର ସେପ୍ ତିଆରି କରିଦେଇଥିଲେ ଆଉ ତା ଉପରେ ନ୍ୟୁଜ୍ ପେପର୍ ଅଠାରେ ମଡ଼େଇ ଦେଇଥିଲେ, ଯେମିତିକି କାଠ ଭିତରର ଫଟା କି କାଠ ଭିତରର କିଛି ଖରାପ ଜିନିଷ ଦେଖାଯିବନି। ଆଉ ସେମାନେ ସେଇ ପେପର୍ ଉପରେ ହିଁ ଜଗନ୍ନାଥଙ୍କର କଲର୍ରେ ସବୁ ଆଙ୍କି ଦେଇଥିଲେ। ତ ସିଏ ବହୁତ ବର୍ଷ ଆମ ଘରେ ପୂଜା ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା କାଗଜରେ ହେଇଛି। ଆମେ ଯେତେବେଳେ ଠାକୁରଙ୍କୁ ପୂଜା କରିବା ପାଇଁ ପାଣି ଫାଣି ଛିଞ୍ଚୁ, ସେ କାଗଜ ଓଦା ହେବାକୁ ଲାଗିଲା ଆଉ ଧୀରେ ଧୀରେ ସେ ପେଣ୍ଟ ବି ସବୁ ନଷ୍ଟ ହେବାକୁ ଲାଗିଲା। ତ ଆମେ ବହୁତ ଦିନଠୁ ଖୋଜୁଥିଲୁ ଯେ କିଏ ଗୋଟେ ଆମ ଠାକୁରଙ୍କୁ ଆଉ ଥରେ କଲର୍ କରିଦେବ କି କ'ଣ। ତ ମୁଁ ଇନଷ୍ଟାଗ୍ରାମରୁ ୟାଙ୍କୁ ଦେଖିଲି, ଆଉ ଇଏ ଆର୍ଟ ଆଉ କ୍ରାଫ୍ଟ ଉପରେ ଭିଡ଼ିଓ ବନାନ୍ତି, ଆଉ ତ ମୁଁ ୟାଙ୍କୁ କଣ୍ଟାକ୍ଟ କରିଥିଲି ଆଉ ସେ ବି ଆସିଥିଲେ ଆଉ ଭଲ ସୁନ୍ଦର ଭାବରେ ପେଣ୍ଟ କରୁଛନ୍ତି, ଦେଖନ୍ତୁ। ତ ଆମକୁ କିନ୍ତୁ ବହୁତ ସମୟ ଲାଗିଗଲା ଏସବୁ ପାଇଁ, କାହିଁକିନା ଯେତେବେଳେ ଆମେ ଜାଣିଲୁ ଯେ ଏଥିରେ ପେପର୍ ଦିଆହେଇଛି, ଆମେ ସବୁ ପେପର୍କୁ ଚିରିବାକୁ ଲାଗିଲୁ ଆଉ ତା ଉପରେ ପ୍ରଥମେ କପଡ଼ା ଲଗେଇଲୁ, ଆଉ କପଡ଼ା ଭଲସେ ଶୁଖିବା ପରେ ଏବେ ତା ଉପରେ ପେଣ୍ଟ ହେଉଛି। ଆଉ ଏବେ ଆମେ ବହୁତ ଖୁସି ଅଛୁ, କାହିଁକିନା ଏଇଟା ହୁଏତ ଆଉ କେବେ ବି ନଷ୍ଟ ହେବନି, କାହିଁକିନା ଆ ଉପରେ ଗୋଟେ ପ୍ରୋଟେକ୍ସନ୍ ଭଳିଆ କପଡ଼ା ରହିଗଲା ଆଉ କାଠ ଜଲ୍ଦି ନଷ୍ଟ ହେବନି। ତ ବହୁତ ସୁନ୍ଦର ଭାବରେ ସେ ଆଙ୍କି ଦେଉଥିଲେ ଆଉ ଦେଖନ୍ତୁ କେମିତି ଲାଗୁଛି। ତ ଠାକୁରଙ୍କୁ ଆଉ ଥରେ ଏମିତି ରୂପରେ ଦେଖିକି ବହୁତ ଖୁସି ଲାଗୁଥିଲା। ଯଦି ଆପଣ ପୂର୍ବ ପାର୍ଟ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ ଯେ ପୂର୍ବରୁ ଠାକୁର କେମିତି ଦେଖାଯାଉଥିଲେ, ଆଉ ଆମେ ଯେତେବେଳେ ଠାକୁରଙ୍କର କାଗଜ ସବୁ ରିମୁଭ୍ କରିକି ଆଉ ଥରେ ତାଙ୍କୁ କପଡ଼ାରେ ଗୁଡ଼େଇଥିଲୁ, ସେତେବେଳେ ଜମା ବି ଭଲ ଦିଶୁନଥିଲେ, କାହିଁକିନା ଏମିତି ଠାକୁରଙ୍କର କିଛି ବି କଲର୍ ନଥିଲା। ତାପରେ ଶୁଖିବା ପରେ ଯେତେବେଳେ ଆମେ କଲର୍ କରିଥିଲୁ ଆଉ ଠାକୁରଙ୍କର ଏମିତି ରୂପ ଦେଖିକି ସତରେ ବହୁତ ଖୁସି ଲାଗୁଥିଲା। ଦେଖନ୍ତୁ କେମିତି ସେ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର ଭାବରେ ସେ ଆଙ୍କୁଛନ୍ତି, ଆଉ ମୁଁ ଏଠି ଭିଡ଼ିଓ କରିଛି ଆଉ ଦେଖିବାକୁ ସତରେ ବହୁତ ଭଲ ଲାଗୁଥିଲା। ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଙ୍କିବାରେ ବହୁତ ସମୟ ଲାଗୁଥିଲା ଆଉ ବହୁତ ଛୋଟ ଛୋଟ କାମ ଦେଖି ଚାହିଁକି କରିବାକୁ ପଡ଼ୁଥିଲା, ନହେଲେ ଟିକେ ବି ଯଦି କଲର୍ ଏପଟ ସେପଟ ହେଇଯିବ, ସବୁ ମିକ୍ସ ହେଇଯିବ କଲର୍। ଆଉ ଟିକେ ଟିକେ ସମୟ ଛାଡ଼ିକି କଲର୍ ଦିଆହେଉଥିଲା। ମାନେ ଫାଷ୍ଟ ଜଗନ୍ନାଥଙ୍କର ଆଖି ହେଲା, ପୁଣି ତାଙ୍କୁ ଶୁଖିବା ପାଇଁ ରଖାହେଲା, ତାପରେ ପୁଣି ବଳଭଦ୍ରଙ୍କର ଆଖି ହେଲା, ତାପରେ ପୁଣି ତାଙ୍କୁ ଶୁଖିବାକୁ ରଖାଗଲା। ତ ଏମିତି ଟିକେ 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 ଛୋଟ ଛୋଟ ପାର୍ଟ କରିବାକୁ ପଡ଼ୁଥିଲା, କାହିଁକିନା ଯଦି ଏକା ବେଳକେ ଆମେ ପୁରା ମୁହଁଟା ଆଙ୍କିବାକୁ ଚେଷ୍ଟା କରୁଛୁ, ତାହେଲେ ତାଙ୍କର ସବୁ କଲର୍ ଏକାଠି ମିକ୍ସ ହେଇଯାଉଯିବ ଆଉ ତ କଲର୍ ବୋହିଯିବ, ଠାକୁର ଖରାପ ହେଇଯିବେ। ତ ବହୁତ ଦେଖି ଚାହିଁକି ବହୁତ ଟିକିନିକି କାମରେ ଏସବୁ ହୁଏ। ଆମେ ଭାବେ ଯେମିତି ମୂର୍ତ୍ତି କିଣିବା ପୂର୍ବରୁ ଯେ ହଁ, ଆମେ ଗଲେ ମୂର୍ତ୍ତି କିଣିକି ନେଇକି ପଳେଇ ଆସିଲେ, କିନ୍ତୁ ତା ପୂର୍ବରୁ ସେ ମୂର୍ତ୍ତି ତିଆରି ହେବା ଭିତରେ କେତେ ଯେ କଷ୍ଟ କରିବାକୁ ପଡ଼େ, ସେଇଟା ମୁଁ ଆଜି ଦେଖିକି ଜାଣିଲି। କେତେ ଛୋଟ ଛୋଟ କାମରେ ହିଁ ମୂର୍ତ୍ତିଟା କମ୍ପ୍ଲିଟ୍ ହୁଏ, ଏମିତି ହଠାତ୍ ହେଇପାରେନି। ଆଉ ଆମେ କେବେ ବି ଏଇଟାକୁ ବିଶ୍ୱାସ କରେନି ଯେ ଯିଏ ମୂର୍ତ୍ତି ତିଆରି କରୁଛନ୍ତି ତାଙ୍କର ଏଥିରେ କେତେ ଯେ ପରିଶ୍ରମ ଲାଗିଛି, ଆମେ ସେଇଟା ବୁଝିପାରେନି। କିନ୍ତୁ ଆଜି ମୁଁ ଦେଖିଲା ପରେ ଠିକ୍ ବୁଝିପାରିଲି ଯେ ଗୋଟେ ମୂର୍ତ୍ତି ବି ତିଆରି କରିବା କେତେ କଷ୍ଟ। ଆମେ ଯେଉଁ ଠାକୁରଙ୍କୁ କିଣିକି ଆଣିକି ପୂଜା କରିଦେଉଛେ, ସିଏ ତିଆରି ହେବା ପଛରେ କେତେ ଯେ ପରିଶ୍ରମ ରହିଛି, ସେଇଟା ମୁଁ ଆଜି ବୁଝିପାରିଲି। ଆଉ ଦେଖନ୍ତୁ, ସବୁ ସରିଲା ପରେ ତାଙ୍କ ମୁହଁର ସାଇନ୍ ପାଇଁ ଗୋଟେ ଏଇଟା ବାର୍ନିସ୍ ନା କ'ଣ ଆକୁ କୁହନ୍ତି, ସେଇଟା ଦିଆହେଇଥିଲା। ଆଉ ପ୍ରକୃତରେ ବି ସେଇଟା ଶୁଖିବା ପରେ ଠାକୁରଙ୍କ ମୁହଁରେ ଟିକେ ସାଇନ୍ ଆସିଥିଲା, ଆଉ ସେଇଟା ବି ବହୁତ ଜଲ୍ଦି ଏତେ ନଷ୍ଟ ହେବନି ବୋଲି ସେଇଟା ପ୍ରୋଟେକ୍ସନ୍ ଭଳିଆ ଦିଆହେଇଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ।